ଆମେ ଭୋଟ ଦଉନୁ ନା ଆମର ଲିଷ୍ଟ ନାହିଁ, ପଞ୍ଚାୟତ ଲିଷ୍ଟ ନାହିଁ ନା କଣ ନାହିଁ। ଆମେ 1 କିଲୋମିଟର ଯିବୁ ପାଣି ଆଣିବାକୁ। ପାଣି ପାଇଁ ଟିକେ ଆମେ ଡହଳ ବିକଳ ହେଉଛୁ, 15 ବର୍ଷ ହେଇଗଲାଣି। କଣ ପାଇଁ ପଞ୍ଚାୟତ ଇଲେକ୍ସନରେ ଭୋଟ ନେଇଯାଉଛ, ଏମଏଲଏ ଇଲେକ୍ସନରେ ଭୋଟ ନେଇଯାଉଛ, ଯୋଉଠୁ ଯାହା ହଉଛି ଭୋଟ ନେଇଯାଉଛ।
ଏଇଟା କୋଉ ପଞ୍ଚାୟତ ତମର?
କୁରାଙ୍ଗ ପ୍ରଧାନ ବୋନା ତ୍ରିଲୋଚନ ଭୋଇ।
କେତେ ନମ୍ବର ୱାର୍ଡ ଏଇଟା?
ଆଜ୍ଞା, 15 ନମ୍ବର ୱାର୍ଡ।
ଏଠି ରାଜଧାନୀ କେତେ କିଲୋମିଟର ହବ?
ଆଜ୍ଞା, 5-6 କିଲୋମିଟର ଭିତରେ ହବ।
ସରପଞ୍ଚ ପରା, ସରପଞ୍ଚ କୋଉଠିକାର?
ଏଠିକି ଏଇ ଗାଁର ସରପଞ୍ଚ, କୋଉ ଗାଁର ନୁହଁ, ଏଇ ଗାଁର ସରପଞ୍ଚ।
କିନ୍ତୁ ଏପର୍ଯ୍ୟନ୍ତ ପାଣି ପାଇପାରୁନୁ।
ଆମେ 15 ବର୍ଷ ହେଲାଣି ପାଣି ପାଉନୁ ଆଜ୍ଞା। ପଞ୍ଚାୟତରେ ଜଣେଇଛୁ, ବ୍ଲକରେ ଜଣେଇଛୁ, କଲେକ୍ଟର ଅଫିସରେ ଜଣେଇଛୁ, ଲେଖା ବି ଦେଇଛୁ। ଗୋଟେ ଆଜ୍ଞା ବୋର କରିଦେଇଥିଲେ, ସିଏ ଫଲ୍ସ ହେଇଗଲା। କହିଲେ ଆମର ଏ ବୋରରେ ଇଏ ନୁହଁ। ଆଉ ଗୋଟେ ବୋର କଲେ, ନା ଏଇଠି ପାଣି ନାହିଁ, କିଛି ନାହିଁ। 15 ବର୍ଷ ଆଜ୍ଞା ହେଇଗଲାଣି ଆମେ ପାଣି ପରେ। ଆସନ୍ତୁ ଆଜ୍ଞା, ଦେଖିବେ ଆହୁରି ବି ଦି ତିନିଟା ବୋର ଏମିତିଆ ଟ୍ୟୁବୱେଲ ଯୋଉ ଭିଡିଓ ନେଲେ, ତିନିଟା ବୋରରେ ପାଣି ବାହାରୁନି, ଏମିତି ଏମିତି ମାରୁଛୁ। ଆମେ କଣ ଗୋଟେ ଏଇଠି ରାଜଧାନୀ ପାଖରେ ରହିକି ଯିବୁ 1 କିଲୋମିଟର ପାଣି ଆଣିବାକୁ? ସାର୍ଟ ଧୋଇବାକୁ ଯିବୁ 1 କିଲୋମିଟର, ଛୁଆଙ୍କୁ ଗାଣ୍ଡି ଧୋଇବାକୁ ନେଇକି ଯିବୁ 1 କିଲୋମିଟର। ଆମର କଣ କିଛି ନାହିଁ ଏଠି? ଆମେ ଭୋଟ ଦଉନୁ ଗଭର୍ଣ୍ଣମେଣ୍ଟକୁ? ଆମେ ଭୋଟ ଦଉନୁ? ଗଭର୍ଣ୍ଣମେଣ୍ଟ କୁଆଡେ ଗଲା? 15 ବର୍ଷ ହେଲାଣି ଭୋଟ ଦଉଛୁ।